ଗବ୍ବର ସିଂର ସେହି ପ୍ରସିଦ୍ଧ ଡାଇଲଗ୍ ପୁଣି ଥରେ ଓଲିଉଡର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ମୁହଁରୁ ପୁଣି ଥରେ ଦର୍ଶକ ଶୁଣିବାକୁ ପାଇବେ। ଅପେକ୍ଷାର ଅନ୍ତ ଘଟାଇ ରିଲିଜ୍ ହୋଇଛି ଝିଲିକ ମୋସନ ପିକ୍ଚରର ତୃତୀୟ ଅବଦାନ ତଥା ନୂଆ ଓଡ଼ିଆ ସିନେମା ତୋର ମୋର କଟି। ସମଗ୍ର ରାଜ୍ୟରେ ସମୁଦାୟ 30ଟି ହଲ୍ରେ ସିନେମା ରିଲିଜ୍ ହୋଇସାରିଛି। ଏହାଛଡ଼ା ପ୍ରିମିୟର ଶୋରେ ସିନେମାର କଳାକାର ଓ କର୍ମକର୍ତ୍ତାଙ୍କ ସମେତ ଦର୍ଶକମାନେ ତୋର ମୋର କଟି ସିନେମା ଦେଖିବାର ସୁଯୋଗ ପାଇଛନ୍ତି। ଅଭିନେତ୍ରୀରୁ ପ୍ରଯୋଜିକା ସାଜିଥିବା ଝିଲିକ ଭଟ୍ଟାଚାର୍ଯ୍ୟ ଚଳଚ୍ଚିତ୍ରକୁ ନେଇ ଖୁବ୍ ଆଶାବାଦୀ ଅଛନ୍ତି। ଓଡ଼ିଆ ସିନେମା ଜଗତରେ ଏକ ବିରାଟ ପରିବର୍ତ୍ତନ ପାଇଁ ସେ ସଂକଳ୍ପବଦ୍ଧ ବୋଲି ମତବ୍ୟକ୍ତ କରିଥିଲେ। ସିନେମାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ଗୀତଗୁଡ଼ିକ ଗୀତିକାର ନିର୍ମଳ ନାୟକ ଓ ଅରୁଣ ମନ୍ତ୍ରୀ ଲେଖିଥିବା ବେଳେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଦୀପ୍ତିରେଖା ପାଢ଼ୀ, ସବିଶେଷ, ଆଶୁତୋଷ, ଅନନ୍ୟା ଶ୍ରୀତମ ନନ୍ଦ ଏବଂ ଦେବକୃପା। ଚିତ୍ର ଉତ୍ତୋଳନ ଭାର ଈଶ୍ୱର ବାରିକ ନେଇଛନ୍ତି। ଚଳଚ୍ଚିତ୍ରର ସଂଳାପକାର ଦୀପକ ଜେନା ଥିଲାବେଳେ ନିର୍ଦ୍ଦେଶନା ଭାର ନେଇଛନ୍ତି ଯୁବ ନିର୍ଦ୍ଦେଶକ ରମେଶ ରାଉତ।
ଗତ ବର୍ଷ ଯେମିତି ଦର୍ଶକମାନଙ୍କର, ଆମର ସମସ୍ତଙ୍କର ଯେମିତି ଗୋଟେ ପ୍ରୋତ୍ସାହନ ଥିଲା ଭଲ ସିନେମାକୁ ପ୍ରୋତ୍ସାହିତ କରିବା, ତେଣୁକରି ଆମେ ଆଶା କରୁଛୁ ଯେ କାହାଣୀ ଯେମିତି ଅଛି ବା ସମସ୍ତଙ୍କର ଅଭିନୟ ଯେମିତି ଅଛି, ଦର୍ଶକଙ୍କୁ ଭଲ ଲାଗିବ।
ଜଗନ୍ନାଥଙ୍କର ଆଶୀର୍ବାଦରେ ଆଜି ତୃତୀୟ ମୁଭି ରିଲିଜ୍ ହେଲା। ଭଲ ରେସ୍ପନ୍ସ ଅଛି, ସୋ ବହୁତ ଖୁସି ଲାଗୁଛି। ଏଇଟା ଗୋଟେ ଭିନ୍ନ ପ୍ରକାର ହେଇଛି, ଗୋଟେ ନୂଆ କାହାଣୀ। ଆପଣମାନେ ଟ୍ରେଲରରେ ବି ଦେଖିଲେ ଜାଣିପାରିବେ। ସମସ୍ତଙ୍କର କ୍ୟାରେକ୍ଟର ବହୁତ ଇମ୍ପୋର୍ଟାଣ୍ଟ ଏଇ ମୁଭିରେ, ଆଉ ସମସ୍ତେ ଏଇ ଫିଲ୍ମରେ ଜଣେ ଜଣେ ଗୋଟେ ଇଣ୍ଟିଗ୍ରାଲ ପାର୍ଟ ପ୍ଲେ କରୁଛନ୍ତି। ଡିରେକ୍ଟର ବହୁତ ହି ଆମେଜିଂ ତାଙ୍କର ଡିରେକ୍ସନ୍। ଆପଣ ସିନେମାଟୋଗ୍ରାଫି ଦେଖନ୍ତୁ, ମ୍ୟୁଜିକ୍ ଦେଖନ୍ତୁ, କୋରିଓଗ୍ରାଫି ଦେଖନ୍ତୁ, ସବୁକିଛି ଗୋଟେ ନୂଆ ଫ୍ଲେଭରର ଅଛି ଏଇ ମୁଭିରେ। ଆଶା କରୁଛି କି ଅଡ଼ିଏନ୍ସକୁ ଭଲ ଲାଗିବ।
କଟିମିଟିର କଥା ପଡ଼ିନି ଯେଉଁଠି। ଆକ୍ଚୁଆଲି ମୁଁ ଜାଣିଛି, ଯେଉଁଠି ଭଲ ପାଇବା ଥାଏ ସେଇଠି ହିଁ ରାଗରୁଷା ଥାଏ, ଆଉ ଯେଉଁଠି ରାଗରୁଷା ଥାଏ ସେଇଠି ହିଁ ଭଲ ପାଇବା ଥାଏ। ତ କଟିଟା ସେଇଠି ପଡ଼େ ଯେଉଁଠି ମିଟି ଥାଏ। ତ ଓବିୟସଲି ଏଠି କାହାର କାହା ସହିତ ନୁହେଁ, ମୁଁ କହିବି ଏଟା ଫିଲ୍ମର ଅଡ଼ିଏନ୍ସ ମାନଙ୍କ ସହିତ କଟି ବୋଧେ ଆଜି ଫିଟିବ।
ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ତୋର ମୋର କଟି ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ଶୈଳେନ୍ଦ୍ର ଓ ଶୀତଲଙ୍କ ଯୋଡ଼ି ଦର୍ଶକମାନେ ବଡ଼ ପରଦାରେ ଦେଖିବାକୁ ପାଇବେ। ଏମାନଙ୍କ ବ୍ୟତୀତ ସିଦ୍ଧାନ୍ତ ମହାପାତ୍ର, ପ୍ରଦ୍ୟୁମ୍ନ ଲେଙ୍କା, ସୁଧାଂଶୁ ମୋହନ ସାହୁ, ସଞ୍ଜୟ ନାୟକ, ବବି ମିଶ୍ର, ସୁଦୀପ୍ତ, ଟୁକୁନା ଷ୍ଟାଇଲିଶ, କାଳିଆ ଷଣ୍ଢ, ଐଶ୍ୱର୍ଯ୍ୟା, ରୂପସା, କଟପ୍ପା ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ଚଳଚ୍ଚିତ୍ରରେ ପାଞ୍ଚଟି ଗୀତ ଥିଲାବେଳେ ତୋର ମୋର କଟି ଶୀର୍ଷ ସଙ୍ଗୀତକୁ ଅରୁଣ ମନ୍ତ୍ରୀ ଲେଖିଛନ୍ତି। କଣ୍ଠଦାନ କରିଛନ୍ତି ଦେବକୃପା ଓ ଅନନ୍ୟା ସୀତମ ନନ୍ଦ। ଝିଲିକ ମୋସନ ପିକ୍ଚରର ଏହା ପୂର୍ବରୁ କିସମିସ୍ ଓ ରୁଦ୍ରାଣୀ ପରି ସୁନ୍ଦର ଚଳଚ୍ଚିତ୍ର ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦେଇସାରିଛନ୍ତି।
ଆଉ ଦର୍ଶକମାନେ ଏତେ ଦିନ ହେଲାଣି କଟି ହେଇଯାଇଥିଲେ ଆମ ଓଡ଼ିଆ ସିନେମା ସାଙ୍ଗରେ, ତ ଧୀରେ ଧୀରେ ମିଟି ହେବାକୁ ଲାଗିଲେଣି। ଆମ କଟି ତ ଫିଟିଗଲାଣି ଆଜି। ତ ମୋର ଆଶା ଅଛି କି ଦର୍ଶକମାନେ ବି କଟି ଫିଟେଇକି ମିଟି ହେବେ ଆଉ ଆସିକି ଦେଖିବେ ତୋର ମୋର କଟି।
ତୋର ମୋର କଟି, it's an amazing movie. ମୋର ବହୁତ ବଢ଼ିଆ ଚରିତ୍ର ଅଛି, ଯେଉଁଟାକି ପ୍ରଫେସର ଐଶ୍ୱର୍ଯ୍ୟାର ଚରିତ୍ର ଅଛି, ଗୋଟେ ବହୁତ ବଢ଼ିଆ କମେଡି ଚରିତ୍ର, ପ୍ଲସ୍ ତା ସହିତ କିଛି ବଢ଼ିଆ ମୋ ଷ୍ଟାଇଲିଶ ଅନ୍ଦାଜରେ ଆସୁଛି, ଗୋଟେ ହଟ୍ ସେକ୍ସି ଲୁକ୍ରେ ଆସୁଛି। ଆପଣମାନେ ନିହାତି ଭାବରେ ଦେଖିଲେ ଏନ୍ଜୟ କରିବେ। ଫିଲ୍ମରେ ବହୁତ ବଢ଼ିଆ ମାନେ ତଡ଼କା ଅଛି। ଆମେ କିଛି ଜଣ ଅଛୁ ଯେଉଁଟାକି କଲେଜ ସେକ୍ସନରେ ଅଛି ଏଇ ଫିଲ୍ମଟା, ଯେଉଁଟାକି ଟୁକୁନା ଷ୍ଟାଇଲିଶ ଅଛନ୍ତି, ତାପରେ ସୋନୁ ଅଛନ୍ତି, କାଳିଆ ଷଣ୍ଢ ଅଛନ୍ତି, ସବୁ ଭଲ ୟୁଟ୍ୟୁବ୍ କମେଡ଼ିଆନ୍ସ ଅଛନ୍ତି।
ନା, ମୋର କେବେ ବି କାହା ସାଙ୍ଗରେ କଟି ହୁଏନି। ଆଉ ଏଇ ଝିଲି ମୋସନ ପିକ୍ଚର୍ସର ତୃତୀୟ ଅବଦାନ ତୋର ମୋର କଟି। ପ୍ରକୃତରେ ଏଠି କାହାର କାହା ସାଙ୍ଗରେ କଟି ହେଉନି, କିନ୍ତୁ ସୁନ୍ଦର ସିନେମାଟି ତିଆରି ହେଇଛି। ସିରିୟସ୍ ଜିନିଷ ଗୁଡ଼ାକ କମେଡ଼ି ପଞ୍ଚ ଦିଆହେଇଛି। ଲୋକ ଯେତେବେଳେ ସିନେମା ଦେଖିବେ ଜାଣିବେ, ଲାଗିବ ଯେ କ'ଣ ଗୋଟେ ହେବ, କିନ୍ତୁ ଦେଖିଲା ବେଳକୁ କମେଡ଼ି। ତ ଏତେ ବଢ଼ିଆ ଲାଗିଲା ସିନେମା କାମ କରିକି। ରମେଶ ରାଉତ ଡାଇରେକ୍ଟର ଅଛନ୍ତି ଏବଂ ଆମେ ମେନଲି ସୁଟିଂ କରୁଥିଲୁ ଆମ ପାର୍ଟଟା କୋରାପୁଟରେ ଏବଂ ଦେଉମାଳି ପାହାଡ଼ ଉପରେ କରୁଥିଲୁ। ସିଦ୍ଧାନ୍ତ ମହାପାତ୍ର ମାନେ ଆମ ମୁନ୍ନା ଭାଇନା, ମୁଁ, ଶୀତଲ, ଶୈଳେନ୍ଦ୍ର ଆଉ ଟୋଟାଲ କ୍ରୁ ଆଣ୍ଡ କାଷ୍ଟ ଯେତେ ଆଉ ଯେଉଁମାନେ ବି ଥିଲେ। ଆଉ ସବୁଦିନ ମୁଁ ରୋଷେଇ କରେ, ସବୁଦିନ ମୁଁ କୁକ୍।
କେମିତି ହେଲେ ବି କାହାକୁ ଗୋଟେ ସେଠି ଫୋନ୍ କରିକି, ମୋର ଯେଉଁ ସାଙ୍ଗ ଫାଙ୍ଗ ଥିଲେ, କୁକୁଡ଼ା ଫୁକୁଡ଼ା ନେଇ ଆସେ। ଆଉ ଶୀତଲ ଥରେ କହିଲା ଯେ ସାଧା ଖାଇବ, ସାଧା ରୋଷେଇ କରିଦେଇଛି। ମାନେ ଗୋଟେ ପିକନିକ୍ ଭଳିଆ ସୁଟିଂ କରିଛୁ। ଆଉ ମୁଁ ଜାଣିଛି ଝିଲିକ ମୋସନ୍ ପିକ୍ଚର୍ସରେ ଯେତିକି ସିନେମା ମୁଁ କଲିଣି, ମୋତେ ଯେଉଁ ସିନେମାରେ ସିନେମା କଲାବେଳେ କୌଣସି ଜିନିଷର ଅଭାବ ରହିବା, ସେଇଟା ମୁଁ ଝିଲିକ ପ୍ରଡକ୍ସନରେ ଦେଖିନି।
ଓଡ଼ିଆ ସିନେମା ଓ ସିରିଏଲର ଚଟପଟା ଖବର ଜାଣିବା ପାଇଁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ସିଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ଭରପୁର ମାତ୍ରାରେ ଭଲ ପାଇବା ଦିଅନ୍ତୁ।